ମାନେ କେଉଁଠୁ ଆଣିଥିଲେ ଏଇଟାକୁ? ଏଇ ପା ଗଛ ଦେଖୁଛ ନା, ଏୟା ଦେହରେ ଦେଖୁଛ ନା ଗଛ କେତିକି ଗଛରେ କି ରହିଛି। ସେ ଏଇ ମଞ୍ଜି ଧରିନେ ନା ପାକଳ କରିକି ଗୋଟେ ଗଛ ଟୋଟାଲ ଛାଡ଼ିଦେବେ। ମୁଁ କହିମି, ଏଇ ମଞ୍ଜି ଧରା ଯେଉଁ ପ୍ରୋସେସଟା ମାନେ 60% ହେଇଥିବ, ଏ ଫୁଲ ଛିଡ଼ା ହେବ ଯେଉଁଟା ମଞ୍ଜି ଧରିବା ପାଇଁ। ଜହ୍ନି ଏକଦମ ବଢ଼ିଆ ରକମ ଲାଗିଛି ଫୁଲ। ଏଠି ସମସ୍ତେ ଆମର ସୁପର ଗୋଲ୍ଡ ଦେଇଛନ୍ତି। ଏ ଯେଉଁ ଦେଇଛନ୍ତି, ଗଛର କଲର୍ କଣ୍ଡିସନଟାକୁ ଦେଖନ୍ତୁ, ଫୁଲ କେଉଁ ଭଳିଆ ଆସୁଛି, ଫଳ ଭର୍ତ୍ତି। ସେ କୋଣରୁ ଗୋଟେ ନେଉଛି ଭିଡ଼ିଓ। ସୁପର ଗୋଲ୍ଡ ଯେଉଁଠି ଦିଆହେଇଥିବ, ତା ଗଛ କଲର୍ ହେଉଛି କହିଦେବ, କଳା ମଚମଚ ସବୁ ଗଛରେ ରହିଥିବ ନିଶ୍ଚିତ ଭାବରେ। ଏଠି ଆମର ଏଇ ଯେଉଁ କଳମରେ ବି ଦିଆହେଉଛି, ସ୍ପ୍ରେ ଦେଉଛନ୍ତି କଳମରେ। କଲର୍ଟା ଦେଖନ୍ତୁ କେମିତିଆ ଏ ଯେଉଁ ରହିଛି। ସେପଟରେ ଆମର ଚଟା ହୁଅନ୍ତୁ କି ସେଠି ଫୁକୁଲିଆ ହୁଅନ୍ତୁ, ଏ ଯେଉଁ ବ୍ୟବହାର କରିକି ତାର ମଜାଟା ପାଇସାରିଛନ୍ତି, ତେଣୁ ସେମାନେ
ମଲ୍ଲିବାବୁ ସାଙ୍ଗରେ ଆସିଥିଲା। ୟୁରିଆ ବେଶୀ ଦେଇଛ ବୋଧେ? ଆମର ୟୁରିଆ ଦିଆ
ୟୁରିଆ ଟୋଟାଲ ଦିଆ ହୁଏନି। ମଲ୍ଲିକାକୁ କହୁଛି, କହିଲା ନରେନ୍ଦ୍ର, ଚାଲ ଆମ ବାଲେଶ୍ୱର। ସାର୍, ଏଇଠି ମୁଁ ସାର୍ ଇଏ ଆଜି 2:30 3ଟା ହେଉଛି ଖାଇଲା ବେଳକୁ ପୁଣି ଏସବୁ କଳା ଥରେ ଥରେ ଦିଆହେଇଛି। ଏସବୁ ପିଲ କାଢ଼ିଲାଣି। ଏ ଯେଉଁ ଦିଆହେଇଛି, ପାଣି ମଡ଼େଇ ଦେଲା ପରେ ଗଛକୁ ପୁଣି ଦେଖିବେ କେମିତି ଏ ଗଛର ଆସିବ ଗ୍ରୋଥ। ତା ପତ୍ର କେଉଁ ଭଳିଆ ଆସିଛି ଦେଖନ୍ତୁ। ଆଉ ଯେଉଁ ବର୍ତ୍ତମାନ ଏ ଯେଉଁ ବଡ଼ ଗଛରେ ତ ଦେଖେଇ ହେଉନି ତା କୁଆଁପନକା। ଏଇ ଦେଖନ୍ତୁ କେତିକି ତା ଦେହରେ ବାହାରିଛି ପିଲ। ଏଇ ଯେଉଁ ଏ ଘର ସିମ୍ବଲଟା ରହିଲା, ପୁଣି ଏଇଟା ହେଇସାରୁ 8 ଦିନ ପରେ ପୁଣି ଏଇ ଖାଲି ପାଣି ଦିଆ ସାରିଲା ପରେ ଦେଖିବି। ଆଜି ଏଇ ରାମବାବୁଙ୍କର ଭିଡ଼ିଓ କରୁନାହିଁ, ତାଙ୍କର ଏଇ ବର୍ତ୍ତମାନ ସେ ସ୍ପ୍ରେ ଦେଉଛନ୍ତି, ବ୍ୟସ୍ତ। ଏଣୁ ନେକ୍ସଟ ମିଟିଂ ଭିଡ଼ିଓରେ ତାଙ୍କର ପକେଇବି। ଏଇ ବର୍ତ୍ତମାନ ଏଇ ମାରୁଛନ୍ତି, ବର୍ତ୍ତମାନ ସେ ତାଙ୍କର ଆଜି ସେ ଗୁଣ୍ଡି ପୋକ ପାଇଁ ବିଷଟା ମାରୁଛନ୍ତି। ୟା ପରେ ଆମର ହରମୋନଟା ଦିଆଯିବ, ଲାଲ ଏମିନୋ ଏସିଡ଼ଟା ଦିଆଯିବ, ସୁପର ଶକ୍ତିଆଲ। ଏଇ ଯେଉଁ ବର୍ତ୍ତମାନ ଏଇ ଫୁଲ ଟିକେ କମ୍ ଅଛି, ଏଇଟା ମାରିଦେଲା ପରେ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଏଠି ଦେଖେଇବି ଯେ ଏଇ ଫୁଲ ଆମର ଏମିନୋ ଏସିଡ଼ ମାରିଲା ପରେ କ'ଣ ତାର ଆସୁଛି କଣ୍ଡିସନ୍। ଓମ୍ ଆଗ୍ରୋର ଏଇଥିପାଇଁ ହେଉଛି ଆଡ଼ଭର୍ଟାଇଜମେଣ୍ଟ ନାହିଁ ତାର। ଆମେ ଚାଷୀଙ୍କ ପାଖକୁ ଯିବୁ, ଚାଷୀଙ୍କ ସହିତ ଦେବୁ, ଚାଷୀଙ୍କର କେମିତି ହେଉଛି ରିପୋର୍ଟ କରିବୁ କମ୍ପାନୀ। ଏଇଠି ଆମର ଜଣେ ଭାଇ ରହିଲେ, ଏ ବାଇଗଣ କରୁଛନ୍ତି, ଆମର ଛୋଟା ଭାଇ, ସାନ ଭାଇଟା ବହୁତ ପରିଶ୍ରମ କରି କରୁଛନ୍ତି। ଏ ପାଣି ଦିଆହେଇଛି, ତାଙ୍କର ମୂଳ ସାର ବି ଦିଆସରିଛି। ଗଛ କଣ୍ଡିସନ୍ ଏଇଭଳିଆ ଅଛି। ଏଇ ଯେଉଁ ପାଣି ମଡ଼ା ହେଲା, ପୁଣି 2 ଦିନ 4 ଦିନ ଛାଡ଼ି ଦେଇକି ଦେଖିବେ ଗଛର କଣ୍ଡିସନ୍ କେମିତି। ମୁଁ ଆଜି ମଙ୍ଗଳବାର 2 ତାରିଖ ମଙ୍ଗଳବାରରେ ଆଜି ଭିଡ଼ିଓ କରୁଛି। ଠିକ୍ 8ରୁ 10 ଦିନ, 10 ତାରିଖ କିମ୍ବା 11 ତାରିଖରେ ଏଇ ଆମର ଯେଉଁ ଛୋଟା ଭାଇ ଦେଖିଲେ, ତାଙ୍କରି ଭିଡ଼ିଓଟା ପକେଇବି। ତାଙ୍କର ଏଠି ରୁମା ଲଗା ହେଉଛି, ବାଇଗଣ ଲାଗିଛି। ସବୁଠି ଆପଣ ଯେଉଁଠି ଦେଖିବେ ପିଲ। ଆମର ଏଥର ଦିଆ ହେଇଯାଇଛି ନା, ଗୋଲ୍ଡ ଜିଟା ଦିଆ ହେଇଯାଇଛି, ଦିଆ ହେଇକି ପାଣି ମଡ଼ା ହେଲା ନି। ଏ ଯେଉଁ ଏଥର ନାଳିର କି ସାର ଦେଲେ ବୋଧେ?
ନାଲ ବି ପଡିନି, ସେଟା ଯାହା ଦିଆ ହେଇଥିଲା।
ଯାହା ଦିଆ ହେଇଥିଲା ନା? ଏଇଠି ବି ଆଳୁ ଲଗା ହେଇଥିଲା।
ହଁ।
ଆଚ୍ଛା।
ଏଇଟା ଆଳୁ ନଗାଇ, ତାପରେ ନଗା।
ଏଇ ବର୍ତ୍ତମାନ ପିଲ ଠିକ୍ ଦେଇଛି। ପତ୍ର ଗୁଣ୍ଡି ପୋକ ଅଛି ବୋଧେ ଟିକେ ଦେଖ।
ମାଛି ଗୁଣ୍ଡି।
ହଁ, ଧଳା ମାଛି ଟିକେ ରହୁଛନ୍ତି। ଆଉ ଏଠି ଗୋଟେ କୋଉଟା?
ସିଏ ଭଲ ଗଛ ଉଠେଇଛି। ସେପଟା ଯୋଉ କାକୁ ନଗା ହେଇଥିଲା, ତା ପଛରେ ସେ ନଗା ହେଲା, ୟା ପଛରେ।
ସେଟା ହେଉଛି, ଏଇଟା ହେଉଛି ଆଳୁଟା ଲାଗିଥିଲା ତ।
ହଁ, କାକୁଡ଼ି ତା ସାର ଥିଲା।
ମୁଁ ଯାଏଁ ଟିକେ ଅର୍ଜୁନ ବାବୁଙ୍କ ପାଖକୁ ଯିବି। ଏଇ ଆମର ଛୋଟା ବାବୁ ଓରଫ ନାରାୟଣ ନାୟକ, ଏଇ ତାଙ୍କର କେତେ ଗଛ ଲାଗିଛି, ୟାର ଦେହରୁ ସେ ଡେଲି ଦିନେ ଛଡ଼ା ଦିନେ କାଢ଼ୁଛନ୍ତି। ଆଉ ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଗୋଟେ ଚାଷୀ ସହିତ ଭେଟ ଆଲୋଚନା। ସମସ୍ତଙ୍କୁ ନମସ୍କାର। ଟିକେ ଚ୍ୟାନେଲକୁ ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ନିଶ୍ଚିତ ଭାବରେ ଏଥିରୁ କେହି ନା କେହି ଉପକୃତ ହେଉଛନ୍ତି। ଆଉ ସମସ୍ତଙ୍କୁ ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ।